ମୋ ନାଁ ସୌଦାମିନୀ ରଥ।
ସୌଦାମିନୀ ରଥ। ତମ ଘର ଗଡ଼ତୋରି? ହଁ
ଆଜ୍ଞା, ଗଡ଼ତୋରି, ହଁ, ଡିହସାହି ଗ୍ରାମରୁ ମୁଁ ଆସିଛି।
ଗଡ଼ତୋରି, ହଁ, ଡିହସାହି। ଆଉ ତମେ, ମୁଁ କହିବିନି, ତମ ଜିଲ୍ଲା କ'ଣ?
ଆମର ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା, ବଳଙ୍ଗା ପାଖରେ। ବଳଙ୍ଗା ଡେଇଁଲେ ତମ ଗାଁ।
ଆଜ୍ଞା।
ରଥ ଘର ପୁରା ଗଣ୍ଡାଏ ରଥ, ରାଜୁ ରଥ, ଆଉ ଦୁନିଆ ରଥ ଅଛନ୍ତି ସେଠି।
ଆଜ୍ଞା।
ଚିହ୍ନିଚଟି ରାଜୁ ରଥ କ'ଣ ହବ?
ଆଜ୍ଞା, ଆମର ପୁତୁରା।
ଏଇ ନାନୀ, ପୁତୁରା ହବ। କୁଆଡ଼େ ଗଲା ସେ? କ'ଣ କରୁଛି?
ସେ ତ ଏଇ କାମ କରନ୍ତି, ଏଇ ଠାକୁରଙ୍କ କାମ କରନ୍ତି।
ଠାକୁରଙ୍କ କାମ କରନ୍ତି। ଆଉ ଆମର ସବୁ ଠାକୁର ହୁଅନ୍ତି ଲୋକ ଗୁଡ଼ାକ ଅଛନ୍ତି ମୋ ଜାଗା ଜାଗାରେ। ଆଚ୍ଛା ହଉ ମା, ରଥଘର ମା, କ'ଣ ଅନୁଭୂତି ଅଛି କୁହ।
ମୋର ତ ହେଲା ଚକାଡୋଳା ସବୁ କିଛି। ମୁଁ ସବୁବେଳେ ଡାକେ ଚକାଡୋଳାଙ୍କୁ। ମୁଁ ଟିକେ ପୁତ୍ରହୀନ ମୋତେ କରିଛନ୍ତି। ମୋର ଚାରୋଟି ଝିଅ, ବଡ଼ ଝିଅର ଦୁଇଟି।
ଚାରି ଝିଅ ଆଉ ପୁତ୍ରହୀନ କ'ଣ? ପୁତ୍ର ନହେଲା ନାହିଁ, ଚାରିଟା ଝିଅ ବା ଜୋଇଁ ଗୁଡ଼ାକ କ'ଣ ପୁଅ ନୁହଁ ଝିଅ?
ମୋର ଜୋଇଁ ହେଲେ ପୁଅ, ମୋର ଜୋଇଁ ହେଲେ ପୁଅ, ମୋର ଜୋଇଁ ହେଲେ ପୁଅ। ଆଉ ମୋର ବଡ଼ ଝିଅର ଦୁଇଟି ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ମୁଁ ପ୍ରତି ମାସରେ ଠାକୁରଙ୍କ ପାଖକୁ ଆସେ, ଏଇ ଗୁହାରି କହେ, ପ୍ରଭୁ।
ତମେ କ'ଣ କୁହ ଶୁଣ, ତମେ ଯାହା କହିଲଣି ମୋତେ ଜଣା ପଡ଼ିଗଲାଣି। ତମେ ଜୀବନ କାଳ ଭିତରେ ଚାରି ଝିଅ ମାନେ ଚାରି ସମୁଦି ସମୁଦୁଣୀ ତମର, ହଁ, ଆଉ ଏତେ ସବୁ ଭିତରେ କ'ଣ ଅନୁଭବ କରିଛ କହିଲ ଟିକେ?
ମୋର ତ ସବୁବେଳେ ଦୁଃଖ ହିଁ ଦୁଃଖ।
କ'ଣ ଦୁଃଖ ତମର? ତ ଚାରି ଝିଅ, ସମସ୍ତେ ତାଙ୍କ ପାଇଁ ମୁଣ୍ଡିଆ ମାରୁଛ।
ଯୋଡ଼ିକାକ କିଡ଼ନୀ ନଷ୍ଟ ହେଇଯାଇଛି, ତାର ଯୋଡ଼ିଏ ଝିଅ, ସେ ବହୁତ ଦୁଃଖିନୀ।
ସିଏ ଦୁଃଖିନୀ, ତା ଦୁଃଖରେ ତମେ ଦୁଃଖୀ। ତମ ଦୁଃଖ କେବେ ମହାପ୍ରଭୁ ଦୂର କରିଛନ୍ତି?
କରିଛନ୍ତି।
କେବେ କ'ଣ କରିଛନ୍ତି?
ବହୁତ କରିଛନ୍ତି, କରିନାହାନ୍ତି କେମିତି? ସିଏ ମୋର ବାପା।
କେମିତି କରିଛନ୍ତି କହିଲେ ସିନା ଜାଣିବୁ, ଆମେ କେମିତି ଜାଣିଲୁ?
ଛୋଟ ଚାକିରି କରିଛି, ମୁଁ ସେ ପ୍ରଭୁଙ୍କୁ ଡାକି ଡାକି।
ଚାକିରି ଖଣ୍ଡେ ବି କରିଛ, ଛୋଟ ହଉ ବଡ଼ ହଉ ଚାକିରି ତ କରିଛ। କୋଉଠି ଚାକିରି କରିଛ?
ମୁଁ ଗୋଟେ ଆଶା କରିମି ଗଡ଼ତୋରିଅରେ, ମୁଁ ଆଶା କରିମି।
ଗଡ଼ତୋରିଅର ଆଶା କରିମି। ଆଶା ଦିଦି ଆମର, ଇଏ ସମସ୍ତଙ୍କ ଆଶାକୁ ପୂରଣ କରନ୍ତି, ଯାହାର ଯୋଉ ଆଶା ଥିବ ମାଙ୍କ ପାଖରେ। ହଁ, ଆଶା ଦିଦି। ଆଚ୍ଛା ହଉ, ଆଶା ଦିଦି, ତମେ କେତେ ବର୍ଷ ହେଲାଣି ଆଶା ଦିଦିରେ ଅଛ?
ମୋର 18 ବର୍ଷ ହେଇଗଲା।
18 ବର୍ଷ ହେଇଗଲାଣି। ଆଉ ହେଉଛନ୍ତି ଆମର ଆଶା ଦିଦି। ଆଶା ଦିଦି, ଗୋଟିଏ ଅନୁଭୂତି ଏଥର କୁହ।
ଆଜ୍ଞା, କୋଉ ବିଷୟରେ କହିବି?
କ'ଣ ତମେ ଅନୁଭବ କରିଛ ଜଗନ୍ନାଥ ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ ଆଉ ମହାପ୍ରଭୁ ଶୁଣିଛନ୍ତି?
ମୁଁ ତ ସବୁବେଳେ ଡାକୁଛି।
ଶୁଣିଛନ୍ତି କୋଉଠି?
ହଁ, ସବୁବେଳେ ଡାକୁଛି, ମୋତେ ଶୁଣିଛନ୍ତି, ବହୁତ ଶୁଣିଛନ୍ତି।
ବହୁତ ଶୁଣିଛନ୍ତି। ଗୋଟିଏ କ'ଣ କହିଲ, କ'ଣ ଶୁଣିଛନ୍ତି?
ଶୁଣିଛନ୍ତି, ମୋ ଝିଅ ଆଜିକି 5 ବର୍ଷ ହେଲା, ମୁଁ ମୋ ଝିଅକୁ ସବୁବେଳେ ମୋ ଚକ୍ଷୁରେ ଦେଖୁଛି। ମୁଁ ଯେତେବେଳେ ଭାବିଥିଲି କଟକରେ ଥିଲା, ମୁଁ ଭାବିଥିଲି ମୋ ଝିଅ କ'ଣ କରିବ, ମୁଁ କ'ଣ କରିବି, କିନ୍ତୁ ପ୍ରଭୁ ମୋ ଝିଅକୁ ରଖିଛନ୍ତି, ମୋତେ ସେମିତି ରଖିଥାନ୍ତୁ। ମୁଁ ବଞ୍ଚିଥିଲା ପୂର୍ବରୁ ମୋ ଝିଅ ଦେହଟି ଭଲ କରିଦିଅନ୍ତୁ। ମୋ ଯୋଡ଼ିଏ ନାତୁଣୀ ତାର ଅଛନ୍ତି, କେମିତି
ହବ ତ କହିଚାଲିଛ ତମେ, ଆପ୍ଲିକେସନ ଲମ୍ବା ଦଉଛ। ମହାପ୍ରଭୁଙ୍କ ପାଖରେ ସେତିକି ସମୟ ଦେଲେ ଗୋଟି ଗୋଟି ପଡ଼ିବେ ନା। ତମେ ଆଗ କ'ଣ ତମର କରିଛନ୍ତି ଭଲ ସେ କଥା ଟିକେ କୁହ। ମହାପ୍ରଭୁ ତମର କ'ଣ ଭଲ କରିଛନ୍ତି, ତମ କଥା କ'ଣ ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
କ'ଣ ଶୁଣିଛନ୍ତି? ସବୁ
କିଛି ଶୁଣି ନାହାନ୍ତି। 18 ବର୍ଷ ହେଲା ତମକୁ ଆଶା କର୍ମୀରେ ରଖିଛନ୍ତି, ତମେ କ'ଣ କର? ଦୁଃଖ ଦିଅନ୍ତିନି ଆଉ କ'ଣ? ସବୁ ଲୋକ ତମେ ଛାଡ଼ି ଦଉନ, ଏଇନା ଚାହିଁକି ବସିଛନ୍ତି, ମାଡ଼ି ବସିବେ ସାଙ୍ଗେ ସାଙ୍ଗେ। କହୁନ ମୁଁ ଆଉ ଆଶା କର୍ମୀ କରିବିନି, ଦେଖିବା।
ଲୋକମାନଙ୍କ ପାଖରେ ମୁଁ ତ ସେବା ହିଁ ସେବା ମୋର।
ଆଉ ତମେ ସେବା କରି ଆହୁରି ଲୋକ ପରା ତମ ପଛରେ ଆଠ ଆଠ ଜଣ, ଆଠ ଆଠ, ଶୁଣ ମା, ଆଠ ଆଠ ଜଣ ଚାହିଁକି ବସିଛନ୍ତି। ତମେ କରିବନି? ତମକୁ ଯଦି କଷ୍ଟ ହଉଛି କରିବନି କି କୁହ?
ନା ନା ନା, ମୋର ମୋର ଦୁଇ ଆଖି।
ନାଇଁଟି ଆଇ ରହିଥ, ତମର ସମସ୍ତେ ସବୁ, କିନ୍ତୁ ତମକୁ ମହାପ୍ରଭୁ ଜଣେ ଆଶାକର୍ମୀ ରୂପରେ ସେଠି ଦେଇଛନ୍ତି ନା ନାଇଁ?
ଆଜ୍ଞା।
ଏଇଟା ଗୋଟେ ଖୁସି ଖବର।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଲୋକମାନଙ୍କ ନଜରରେ ତମେ ଅଛ।
ଲୋକମାନଙ୍କୁ ଦେଖିଦେଲେ ମୁଁ ବହୁତ ଗର୍ବିତ।
ତମେ ଏକଥା କାହିଁ କହୁନ ଯେ ମହାପ୍ରଭୁ ମତେ ଏତେ
ହୁଏ, ମୋ ଲୋକଙ୍କୁ ଦେଖିଦେଲା ପରେ ମୁଁ ଗର୍ବିତ ହୁଏ, ବହୁତ ଗର୍ବିତ ହୁଏ।
କାହା ଯୋଗୁଁ ଗର୍ବିତ ହୁଅ?
ଚକାଡୋଳା ଲାଗି।
ଆଉ ସେଇ ଚକାଡୋଳା ସେ ତ ଦେଇଛି, ତା କଥା କହିବ ଆଉ କ'ଣ ବଡ଼ କଥା ରହିଲା? ତା ଯୋଗୁଁ ତମେ ଗର୍ବିତ ସମସ୍ତେ, ଖାଲି ତମେ ନୁହଁ, ଆମେମାନେ ସମସ୍ତେ ତା ଯୋଗୁଁ ଗର୍ବିତ। ଓଡ଼ିଶା ଗର୍ବିତ ଏଇଥିପାଇଁ, ଯୁଆଡ଼େ ସାରା ବିଶ୍ୱରେ ଗଲେ ବି କ'ଣ ନା ଓଡ଼ିଶା ଜଗନ୍ନାଥ ଧାମ। ଆମେ ଜଗନ୍ନାଥ ଧାମ ଯୋଗୁଁ, ଆମେ ଜଗନ୍ନାଥଙ୍କ ଯୋଗୁଁ ଗର୍ବିତ। ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ହଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମୋର କୁଶଳରେ ରଖନ୍ତୁ। ମୋ ଗାଁ, ମୋ ରାଜ୍ୟ, ମୋର ସାହି ପଡ଼ିଶା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।